ବର୍ତ୍ତମାନ ସଞ୍ଜୁ ବନେଇବେ ଡାଲି ପଟା। ଆପଣମାନଙ୍କୁ ଦେଖେଇବି ସଞ୍ଜୁ କେମିତି ବନାଉଛନ୍ତି। ଆଜି ଖାଇବା ସଞ୍ଜୁଙ୍କ ହାତର ସ୍ପେଶାଲ ଡାଲି ପଟା। 3 ବର୍ଷ ହେଲାଣି କହିଲେଣି ଡାଲି ପଟା ଖାଇବେ ବୋଲି। ଆଜି ସେ ଆଶାଟା ପୂରଣ କରୁଛନ୍ତି, ଡ୍ୟୁଟି ଛୁଟି ଅଛି ବୋଲି। ଯାହା ହଉ, ଖୋଉଛନ୍ତି ତ ଆଜି ଡାଲି ପଟା, ଏଇଟା ଗୋଟେ ବଡ଼ କଥା।
ଓମେନ୍ ହାପି।
7ଟା ବାଜିଲାଣି, ଭୋକ ଲାଗିଲାଣି ମୋତେ, କିନ୍ତୁ ମୁଁ ଏବେ ଯାଏଁ ଡାଲି ପଟା ହେଇନି, ଏବେ ଷ୍ଟାର୍ଟ ହେଉଛି।
ନିଜେ ତ କହିଲ ରାତିରେ ଖାଇବ ବୋଲି, ଡିନର କରିବ କହିଛ। ନା ମତେ?
ତାହେଲେ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ଦେଖାଉଛି କେମିତି ବନାଉଛନ୍ତି ସଞ୍ଜୁଙ୍କ ରେସିପି। ଆପଣମାନେ ବି ବନେଇବେ। ମୋ ହଜବେଣ୍ଡ ବନାନ୍ତିନି କେବେ, କିନ୍ତୁ ଯେବେ ବନାନ୍ତି ବହୁତ ଭଲ ଲାଗେ। ମଜାକ କରୁଥିଲି, ଭଲ ଲାଗେ, ସତରେ ଭଲ ଲାଗେ। ବର୍ତ୍ତମାନ ଏଠି ଆମର ଛୋଟ ଛୋଟ ପୁରା ଟିକି ଟିକି କରିକି ପିଆଜ କାଟା ଚାଲିଛି, ନାଇଁ? ତାପରେ କ'ଣ କାଟିବ?
ପିଆଜ ପରେ ଅଦା ସ୍ଲାଇସିଂ ହବ, ତାପରେ ଲଙ୍କା କଟା ହବ।
ଡାଲି ପ୍ରେସର କୁକର ହବ?
ଡାଲି କଡ଼େଇରେ କରିବା, କାରଣ ଏଟା କଷିବାକୁ ପଡ଼ିବ ଟିକେ। ତେଲରେ ଏବେ ଫୁଟଣ ଦିଆହେବ। ଫୁଟଣ ଦେଇ ସାରିଲା ପରେ ଡାଲିକି କଷିବା, ଯେମିତି ଆଜ୍ ୟୁଜୁଆଲ୍ ଚଣା ଡାଲି ତରକାରୀ କରାଯାଏ। ତାପରେ କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଓକେ, ସଞ୍ଜୁ ଏବେ ତେଲ ପକାଉଛି ଏ।
ପିଆଜ ଏତିକି ଭଜା ହବ।
ପିଆଜ ଏତିକି ଫ୍ରାଏ ହେବ, ଅଦା, କଞ୍ଚା ଲଙ୍କା। ଆଉ ଏଟା ଡାଲି ବତୁରେଇକି ରଖା ହେଇଥିଲା 4 ଟୁ 5 ଘଣ୍ଟା। କେଉଁ ଡାଲି ଏଇଟା? ବୁଟ ଡାଲି। ପାଣିଟା ଥିଲା ଦେଇ ଦେଇଛନ୍ତି, ଦେଖ କେମିତି ଫୁଟୁଛି। ଫୁଟୁଛି।
ହେଲା ଜିରା।
ବର୍ତ୍ତମାନ ଏଠି ଜିରା ପଡ଼ିଗଲା ଆଉ ଜିରା ଫୁଟି ଯାଉଛି। ତାପରେ ପକା, କ'ଣ ପକାଉଛ?
ଲଙ୍କା ତାପରେ ଆଡ଼୍ କରିବା।
କଞ୍ଚା ଲଙ୍କା। ତାପରେ ପିଆଜ।
କଞ୍ଚା ଲଙ୍କା, ପିଆଜ।
ପିଆଜ ଫ୍ରାଏ କରିବା।
ପିଆଜ ଫ୍ରାଏ କରିବା।
କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ନା ନର୍ମାଲ ହାଲକା? କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ନା ନର୍ମାଲ ହାଲକା ଫ୍ରାଏ କରିବ?
କଲର୍ ଚେଞ୍ଜ ହେବ, ପୁରା ହାର୍ଡ଼ ହେବ ପୁରା।
ସେଟା ରେଡ୍ ବ୍ରାଉନ୍। ପିଆଜ ଚେଞ୍ଜ ଜଷ୍ଟ ଟିକେ ଅଳ୍ପ ପିଙ୍କିସ୍ କଲର୍ ହେଇଛି। ତାପରେ ଆମେ ଏଥିରେ ଅଦା ପକେଇଦେବା ଆଉ ତାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ନାଇଁ?
କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ଦେଖନ୍ତୁ, ଇଏ ମୋ ମୁଣ୍ଡ ଧରିକି କ'ଣ କରୁଛି। ବାପା, କ'ଣ କରୁଛ? ମୁଣ୍ଡ ଚିପି ଦଉଛ କି? ଚିପ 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 ଚିପ। ଆହ, ରିଲାକ୍ସ। ଏଇଟା ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇଗଲାଣି। ଏବେ କ'ଣ ପକେଇବ?
ଆଉ ଡାଲି ଛାଣିକି ପକେଇଦେବା।
ତାପରେ ମସଲା ଦେବ। ଆଗ ଏଠି ଡାଲି ଛାଣିକି ଦେବେ। ଦିଅ ମୋତେ ଥରେ। ତାପରେ ଏଠି ଧନିଆ ପାଉଡ଼ର ଟିକେ ପକା ହେଉଛି, କାଶ୍ମୀରୀ ଲଙ୍କାଗୁଣ୍ଡ ଜଷ୍ଟ ଟିକେ, ଟେଷ୍ଟ ବଢ଼ାଇବା ପାଇଁ ମିଟ୍ ମସଲା, ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା, ଲଙ୍କାଗୁଣ୍ଡ, ଲୁଣ। ହଁ, ଏତିକି ଲଙ୍କାଗୁଣ୍ଡ, ରାଗବାଲା ଲଙ୍କାଗୁଣ୍ଡ ଟିକେ ପଡ଼ିଯିବ। ତାକୁ ଭଲରେ ଘାଣ୍ଟି ଦେବା ଏବେ।
ପାଣି ଟିକେ ଦେଇଦେବା ତାପରେ।
ଦେଖନ୍ତୁ, ବୁଡ଼ବୁଡ଼ାଣି ଏମିତି ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବେ ଆଉ ତାକୁ ଗୋଟେ ସିଟି କି ଦୁଇଟା ସିଟି ଦେଇଦେବା। ବର୍ତ୍ତମାନ ଏଠି ଆମର ଚାଲିଛି, ଅଟା ଚକଟା ଚାଲିଛି। ଦେଖନ୍ତୁ, ଡାଲି ଏଠି ମୁଁ ତିନିଟା ସିଟିରେ ଓହ୍ଲେଇଛି, ଆପଣମାନଙ୍କୁ ଦେଖାଉଛି। ପୁରା ସିଝି ଯାଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବେ। ବର୍ତ୍ତମାନ ଆମର ଏଠି ଅଟା ଚକଟା ବି ରେଡ଼ି ହେଇଯାଇଛି।
ଅଟାରେ କିଛି ନାହିଁ, ଖାଲି ଅଟା ଦିଆହେଇଥିଲା ଆଉ ଲୁଣ, ନାଇଁ କି? ତାହେଲେ ୟାକୁ ଘୋଡ଼େଇକି ରଖିଦେବା 5 ମିନିଟ୍।
ପାଣି?
ପାଣି ମୋ ପାଣି ତ ନିହାତି ଦରକାର, କିଏ ଜାଣିନି। ତାପରେ ଡାଲି ଯେଉଁ ସିଝି ଯାଇଛି, ତାକୁ ଆମେ ଟିକେ ସମୟ ଥଣ୍ଡା ହେଲା ପରେ ଏବେ ତାକୁ ସ୍ମାସ୍ କରିନେବା।
ଇଏ ପଡ଼ିଯିବ ସବୁ। ଇଏ ଗଲା, ଦେଖିଲୁ।
ପଟାରେ ଯେତିକି ଖଦଖଦରିଆ ରହିବ, ଏତିକି ଟେଷ୍ଟି ଲାଗିବ। ସେଇଥିପାଇଁ ୟାକୁ ଆମେ ସ୍ମାସ୍ କରିନେବା ଭଲସେ।
ଛି, ଏରା ଖାଆନ୍ତିନି।
ଗ୍ରାଇଣ୍ଡିଙ୍ଗ କଲେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ ବୋଲି ସେଇଥିପାଇଁ ଏବେ ସ୍ମାସ୍ କରିଦେଉଛି ମୁଁ। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କ'ଣ କରୁଛ ତମେ? ସଞ୍ଜୁ କହିଲେ ତାକୁ ଟିକେ ଡ୍ରାଏ କରିଦେବା ପାଇଁ, ଆଉ ଟିକେ ଡ୍ରାଏ। ପଟାରେ ତାଙ୍କର ଡ୍ରାଏ ଦରକାର ଡାଲିଟା, ସେଥିପାଇଁ ଆମେ ତାକୁ କଡ଼େଇରେ ଆଉଥରେ ବସେଇ ଦେଇଛୁ। ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଦେଖାଉଛି ଆର କନସିଷ୍ଟେନ୍ସି କେତେ ରଖିବେ ସଞ୍ଜୁ। ଆକୁ ଏବେ ଫ୍ରାଏ ହେବା ପାଇଁ ଦେବା। ବିନା ତେଲରେ ଖାଲିଟା ଫ୍ରାଏ ହେଉଛି। ଏଠି ଆମର ଦେଖନ୍ତୁ, ଏତିକି ଡ୍ରାଏ ହେଇଗଲାଣି, ମାନେ ଜମା ବି ଏଥିରେ ପାଣି ରହିନି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନାଇଁ? ଥଣ୍ଡା ହେବ। ଧନିଆ ପତ୍ର କାଟି ନେଇଛନ୍ତି ଏଠି। କଡ଼େଇରେ ସିନା ମିକ୍ସ କରିଦେଇଥାନ୍ତା।
ତାର ଫ୍ଲେଭର ଆସିବ, କଞ୍ଚା ଫ୍ଲେଭର, ବାସ୍ନା।
କଞ୍ଚା ଫ୍ଲେଭର ରହିବା ପାଇଁ ସେଥିପାଇଁ ମିକ୍ସ କରିନାହାନ୍ତି, ତାକୁ ତଳେ ଦେଇଛନ୍ତି। ଆକୁ ଉପରେ ଲାଗି ଚମଚ ଚାମଚ ଥାଉ, ଏଠି ଥାଉ।
ଆଉ ଥଣ୍ଡା ହେଲା ପରେ ତାକୁ ଭଲକି ଫେଣ୍ଟା ହେବ, ଯେମିତି ମାନେ ଧନିଆ ପତ୍ରର ବାସ୍ନା ଟିକେ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ।
ଅଟାଟା ଘୋଡ଼େଇନ ଯେ?
ଆଁ?
ଅଟାଟା ଘୋଡ଼େଇନ?
ଅଟା ଘୋଡ଼େଇଲେ ପାଣି ହେଇଯିବ। କରିବା ତ ଆରମ୍ଭ କରିବା, ଆଉ କ'ଣ?
ତା ଡାଡାଠୁ ସେ ମାଗିକି ଆଣିଛି ଡାଲି ଖାଇବ ବୋଲି। ଦେଖାଯାଉ ଖାଉଛି ନା ନାହିଁ। କଲର୍ ଦେଖିକି ସେ କହୁଛି ଇପି। କେମିତି ଲାଗୁଛି? ରାଗ ଲାଗୁଛି? ଖାଇଦେ, ଖାଇଦେ। ହଁ, ଚାମଚରେ ଖା। ରାଗ ଲାଗୁଛି। ତାକୁ ଚକଟା ଚାଲିଛି ଧନିଆ ପତ୍ର ସହିତ। ତା ସହିତ ଏଠି ଗୁଳା ବି ବନେଇ ନିଆଗଲାଣି। ଏତେ ଛୋଟ ଛୋଟ ଗୁଳା।
ଠିକ ହବ।
ତାଙ୍କ ନିଜ ମସଲା ନିଜେ ଆଙ୍ଗୁଠି ଚାଟି ପକାଉଛନ୍ତି। ଏ ବାବୁ ଅଛି ରୋଷେଇ ଘରେ ଏଠି ଦେଖ, ଗ୍ରାଇଣ୍ଡର ଉପରେ ରଖିକି ସେ ତାର ଚଲେଇଛି କାମ। ମଣ୍ଡା ପିଠା ଯେମିତି କରନ୍ତି ସେମିତି କରିବେ, ସେଥିରେ ପୁର ଦେବେ ଆଉ ଡାଲି ପୁର, ନାଇଁ?
ହୁଁ, ଦୁଇ ଟାଇପ୍ର କରିପାରିବ, ବେଲିକି ବି ଆପଣ ପୁରେଇ ପାରିବେ।
ଏଠି ଆମର ଗୋଟେ ପଟା ରେଡ଼ି ହେଇଗଲାଣି। ଏପଟେ ସିଧା କରିକି ଦେଖ। ୟାକୁ ଆମେ ଏବେ ପରଟା ବନେଇ ନେବା, ଯେମିତି ପରଟା ବନାନ୍ତି ସେମିତି। ପରଟା ଭିତରେ ଡାଲି ପୁରା ଫୁଲ୍ ଭରିକି ଅଛି, ପୁରା ମସଲାଦାର ପରଟା।
ପରଟା ହେଉଛି, ଦେଖନ୍ତୁ। ପୁଅ ଏଠି ଚିଲଉଛି। କ'ଣ ପାଇଁ ଚିଲଉଛୁ? ପରଟା ସବୁ ହେଇଗଲାଣି। ଏଇଟା ଲାଷ୍ଟ ବଡ଼ ପରଟା, ଆଉ ସେଇଟା ଛୋଟ ପରଟା ପୁଅ ପାଇଁ ହେଉଛି। ଫାଇନାଲି ଆମର ଏଠି ପରଟା ଆସିଗଲା। ବାବୁ ଆମର ବନେଇଛନ୍ତି ପରଟା, ପରାଠା।
ପରଟା ସାଙ୍ଗରେ ଗ୍ରୀନ୍ ଚଟନି, ଇଏ ଧନିଆ, ଲଙ୍କା, ରସୁଣ।
ଗ୍ରୀନ୍ ଚଟନି। ଏବେ ଦେଖିବା ସଞ୍ଜୁଙ୍କର ପରଟା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ତିନି ଏଇ ପରଟା ପଛରେ କ'ଣ ଗୋଟେ କାହାଣୀ ଅଛି। ମୁଁ ଖାଇସାରିଲା ପରେ ସଞ୍ଜୁଙ୍କ ସହିତ ବସିକି ଆପଣମାନଙ୍କୁ ଜଣେଇବି, ହେଲା। ଚାଲନ୍ତୁ ତାହେଲେ ଟ୍ରାଏ କରିବା। ପୁରା ଫାଣ୍ଟାଷ୍ଟିକ୍ ପରଟା। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଡାଲି ପରଟା, ଆଉ ହେଲା ବି ସଞ୍ଜୁଙ୍କ ହାତରୁ। ବହୁତ ଟେଷ୍ଟି ହେଇଛି। ଆପଣ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଘର ଲୋକ ପୁରା ଖୁସି ହେଇଯିବେ ଆପଣଙ୍କ ଉପରେ। ତାହେଲେ ଚାଲନ୍ତୁ, ଡେରି ନ କରି ପରଟାକୁ ଆମର ଏନ୍ଜୟ କରିବା। ଏଇଟା ହେଉଛି ଲଭିତ୍ର ପରଟା, ତା ବାବା ବନେଇଛନ୍ତି ଛୋଟୁସା ପରଟା।
ଏଇଟା ଖାଅ ତମେ ଏଇଟା।
ବନ୍ଦ କରିଦିଅ ନା, ଆଉ ନାହିଁ।